Joint Forum for Movement on Education JFMIର ଆହ୍ୱାନରେ ଆଜି ବିଭିନ୍ନ ଛାତ୍ର ସଂଗଠନ, ବିଭିନ୍ନ ଶିକ୍ଷକ ସଂଗଠନ, ଅଭିଭାବକ ସଂଗଠନ, ଶହ ଶହ ସଂଖ୍ୟାରେ ଛାତ୍ର, ଅଭିଭାବକ, ବୁଦ୍ଧିଜୀବୀ ଏଠାରେ ଆସି ଉପସ୍ଥିତ ହେବେ। ଏ ଦିନ ତମାମ ଧାରଣା ଚାଲିବ। ଏ ଧାରଣାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଯେଉଁ ପାଠ୍ୟପୁସ୍ତକ ଗୁଡ଼ିକୁ ସରକାର ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀରେ ପଢ଼ାଇବା ପାଇଁ ପଠାଇଛନ୍ତି କିଛି କିଛି ସ୍କୁଲକୁ, ସବୁ ସ୍କୁଲକୁ ଯାଇନି। ପାଖାପାଖି 50,000 ବିଦ୍ୟାଳୟ ଆମ ଓଡ଼ିଶାରେ, ସେ ସ୍କୁଲ ସବୁ ସ୍କୁଲକୁ ଯାଇନି କି ପୂର୍ଣ୍ଣ ମାତ୍ରାରେ ଯାଇନି। ଯେତିକି ସମ୍ୟକ ମାତ୍ରାରେ ଯାଇଛି ସେ ବହିରେ ଦେଖିଲୁ, ଖାଲି କିଛି ଆଲଫାବେଟ୍ ମିଷ୍ଟେକ୍ ନାହିଁ, କିଛି ଫ୍ୟାକ୍ଚୁଆଲ୍ ମିଷ୍ଟେକ୍ ନାହିଁ। ସେଥିରେ ବିଷୟ ସୂଚକ ଯେଉଁ ପାଠ୍ୟପୁସ୍ତକ ବିଷୟ ଗୁଡ଼ାକ ଦେଇଛନ୍ତି, ସେ ସମ୍ପୂର୍ଣ୍ଣ ଭାବରେ ମଣିଷ ସମାଜ ବିରୋଧୀ, ନମ୍ବର 1, ସମ୍ପୂର୍ଣ୍ଣ ଭାବରେ ଗଣତନ୍ତ୍ରର ବିରୋଧୀ, ସମ୍ପୂର୍ଣ୍ଣ ଭାବରେ ଧର୍ମନିରପେକ୍ଷତାର ବିରୋଧୀ। ଏହା ଭାରତବର୍ଷର ସମ୍ବିଧାନକୁ ତୀବ୍ର ଭାବରେ ବିରୋଧ କରୁଛି। ଏଇ ଯେଉଁ ଶିକ୍ଷା ପୁସ୍ତକ ଦେଇଛନ୍ତି, ଏହା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ବଜରଙ୍ଗ ଦଳ ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ଭିତିରି ଏଜେଣ୍ଡା, ସେ ଭିତିରି ଏଜେଣ୍ଡାକୁ ସେମାନେ କାର୍ଯ୍ୟକାରୀ କରିବାକୁ ଯାଇକି ଜାତୀୟ ଶିକ୍ଷାନୀତି ସେଇ ଆଧାରରେ କରିଛନ୍ତି। ଏକୁ ଆମେ ତୀବ୍ର ଭାବରେ ଆଜିକାର ଧାରଣା ତରଫରୁ, ଆଜିକାର ଶିକ୍ଷକ ସବୁ ଛାତ୍ର ବୁଦ୍ଧିଜୀବୀମାନଙ୍କ ତରଫରୁ ଆମେ ବିରୋଧ କରୁଛୁ ଏବଂ ଏ ପାଠ୍ୟପୁସ୍ତକକୁ ଫେରାଇ ନେବା ପାଇଁ ଆମେ ଦାବି କରୁଛୁ। ଦ୍ୱିତୀୟ ଦାବି କରୁଛୁ ଯେ ପୁରୁଣା ପାଠ୍ୟପୁସ୍ତକକୁ ଅବିଳମ୍ବେ କାର୍ଯ୍ୟକାରୀ କରାଯାଉ। ଜାତୀୟ କରିକୁଲମ୍ ଫ୍ରେମୱାର୍କ, ଯେଉଁ ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ 2005 ଆଧାରରେ ସିଲାବସ୍ କମିଟି ପ୍ରସ୍ତୁତ କରାଯାଇ ନୂତନ ସିଲାବସ୍ ପ୍ରସ୍ତୁତ କରାଯାଉ, ନୂତନ ପାଠ୍ୟପୁସ୍ତକ ପ୍ରସ୍ତୁତ କରାଯାଇ ଆସନ୍ତା ବର୍ଷ ସ୍କୁଲକୁ ଯୋଗାଇ ଦିଆଯାଉ। ଏବଂ ଏସବୁ କାମ ଯଦି ନ କରୁଛ, ନିତ୍ୟାନନ୍ଦ ଗଣ୍ଡ, ତୁମର ତିଳେ ମାତ୍ର ଗାଦିରେ ରହିବାର ଅଧିକାର ନାହିଁ। ତୁମେ ଶିକ୍ଷାମନ୍ତ୍ରୀ ହେବାର ତୁମର ଯୋଗ୍ୟତା ହିଁ ନାହିଁ। ଶିକ୍ଷାମନ୍ତ୍ରୀ ହେବାର କୌଣସି ଅଧିକାର ତୁମର ନାହିଁ। ତୁମେ ଓଡ଼ିଶାବାସୀଙ୍କର ଆସ୍ଥା ଭାଜନ ହରାଇଛ। ତେଣୁ ତୁମକୁ ବହିଷ୍କାର କରିବା ପାଇଁ ଆଜି ମଧ୍ୟ ଆମେ ଦୃଢ଼ କଣ୍ଠରେ ଦାବି କରୁଛୁ।
ସାରା ଭାରତବର୍ଷରେ ଆଜି ଦିନରେ ସବୁ ଷ୍ଟେଟ୍ରେ ଏହି ଆନ୍ଦୋଳନ ହେଉଛି। ଆଜି ଆମ ରାଜ୍ୟର ସମସ୍ୟାକୁ ନେଇକି ଶିକ୍ଷକ, ଛାତ୍ର, ଅଭିଭାବକ ଏ ସମସ୍ତେ ଏହି ଆନ୍ଦୋଳନରେ ବସିଛନ୍ତି। ଆମର ଶିକ୍ଷାନୀତି 2020 ଯେଉଁଟା କରିଛନ୍ତି, ତାହା ସରକାର ଯେତେବେଳେ କରିଛନ୍ତି ସେତେବେଳେ ପାର୍ଲାମେଣ୍ଟ ନଥିଲା, ସେତେବେଳେ କ୍ୟାବିନେଟ୍ରେ ନିଷ୍ପତ୍ତି ନେଇ କରିଛନ୍ତି ଏବଂ କଲାବେଳେ କାହା ସହିତ ପରାମର୍ଶ କରିନଥାଏ, ଶିକ୍ଷକ ସଂଗଠନମାନଙ୍କ ସହିତ, ବିଶ୍ୱବିଦ୍ୟାଳୟମାନଙ୍କ ସହିତ ଏବଂ ବୁଦ୍ଧିଜୀବୀ ସହିତ, ବିଜ୍ଞ ଲୋକଙ୍କ ସହିତ ପରାମର୍ଶ ନ କରି କରିଛନ୍ତି।
ଆଜି ସଭାପତି ମଣ୍ଡଳୀ ମଞ୍ଚରେ
ଯାହାଫଳରେ ଶିକ୍ଷାନୀତିଟା ଭାରତବର୍ଷ ପାଇଁ ଉପଯୋଗୀ ନୁହେଁ ବୋଲି ଆମେ ଅନୁଭବ କରୁଛୁ।
ଉପସ୍ଥିତ ଥିବା
ଇତିହାସ ପରିବର୍ତ୍ତନ ହେବ, ଇତିହାସ ମୋଗଲ ଇତିହାସ ରହିବ ନାହିଁ।
ବିଭିନ୍ନ ଶିକ୍ଷକ ସଂଗଠନ,
ଇତିହାସ ଇତିହାସ, ସେଥିରେ ଅତୀତର ଘଟଣା ହେଉଛି ଇତିହାସ।
ଅଭିଭାବକ
ଯଦି ଆଉରଙ୍ଗଜେବ କଥା ନ ରହିବ, ଆଉରଙ୍ଗଜେବ ଗୋଟେ ଖରାପ ରାଜା ଥିଲା ବୋଲିକି ଜାଣିବେ କେମିତି?
ଏବଂ ଶିକ୍ଷା ଆନ୍ଦୋଳନ ସହିତ ଯେଉଁମାନେ ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତ,
ତେଣୁକରି ସେ ମୁସଲମାନ ଇତିହାସ ଗୋଟେ ଇତିହାସ ରହିବ ନାହିଁ, ଯେ ଭାରତୀୟ ଇତିହାସ ରହିବ, ଭାରତୀୟ ଯେଉଁ ରାଜାମାନେ ଶାସନ କରୁଥିଲେ ତାଙ୍କ ବିଷୟ ରହିବ।
ସେ ସଂଗଠନର ନେତୃବୃନ୍ଦ ଏବଂ
ଯଦି ଏକଥା ହୁଏ, ଭାରତରେ କ'ଣ ଖରାପ ରାଜା ନଥିଲେ?
ବିଶିଷ୍ଟ ବୁଦ୍ଧିଜୀବୀଗଣ,
ଗୋଟେ ରାଜା ଥିଲେ, ସେ ପାହାଡ଼ ଉପରେ ଗୋଟେ ଯତୀନ ନଗର ବୋଲି ଗୋଟେ ପ୍ରାସାଦ କରୁଥିଲା, ତ ହାତୀ କାନ୍ଦିଲା, କାହିଁ ସେଇ ଇତିହାସ କାହିଁ ରହିବନି?
ଆଜି ରାଷ୍ଟ୍ରୀୟ ଶିକ୍ଷା ଆନ୍ଦୋଳନର
କିଛି ରାଜା ଅଛନ୍ତି, ତାଙ୍କର ନିୟମ ଥିଲା ଯେ
ଯୋଉ ମିଳିତ ମଞ୍ଚ ଅଛି,
ସେ ନିୟମ ଥିଲା ଯେ ସେ ଅଞ୍ଚଳର ଯିଏ ବିବାହ କରିବ ତାର ପ୍ରଥମ ରାତି ରାଜା ଘରକୁ ଯିବ, କାହିଁ ସେ ରାଜାର ଇତିହାସ ରହିବ ନାହିଁ?
ସେଇ ଜାତୀୟ ମଞ୍ଚର ଯୋଉଟା ହଉଛି ଓଡ଼ିଶା ଶାଖା,
ତେଣୁକରି ଇତିହାସ ହେଉଛି ଇତିହାସ, ଅତୀତର ଘଟଣା ଗୁଡ଼ିକ ଇତିହାସ ରହିବ, ଆକୁ ବାଦ ଦିଆଯିବ, ତାକୁ ରଖାଯିବ।
ସେ ଓଡ଼ିଶା ଶାଖା ପକ୍ଷରୁ
ତାହା ଆମର ମାନେ ଶିକ୍ଷାନୀତିଟା ବିଜ୍ଞାନ ସମ୍ମତ ହେବା ଦରକାର, ଶିକ୍ଷାନୀତିଟା ଗଣତାନ୍ତ୍ରିକ ହେବା ଦରକାର, ଶିକ୍ଷାନୀତି ଧର୍ମ ନିରପେକ୍ଷ ହେବା ଦରକାର।
ଆଜି ଆମେ ଲୋୟର ପିଏମଜିରେ ଧାରଣାରେ ବସିଛୁ।
ଆମର APJ ଅବଦୁଲ କାଲାମ ଭଳିଆ ବୈଜ୍ଞାନିକ ଭାରତବର୍ଷର ରାଷ୍ଟ୍ରପତି ହୋଇଛନ୍ତି, ତାଙ୍କ ଇତିହାସ ରହିବନି।
ଆମେ ଯୋଉଥିପାଇଁ ଧାରଣାରେ ଆଜି ବସିଛୁ ତାହା ହେଉଛି ଯେ
ତେଣୁ ଆମେ ସେ ଯେଉଁ ଡିଜାଇନ୍ କରିଛନ୍ତି ଇତିହାସଟାକୁ ବା ଶିକ୍ଷାନୀତିଟାକୁ, ତାଙ୍କ ଶାସନ କେମିତି ପରମାନେଣ୍ଟ ଚାଲିବ ସେ, ତେଣୁ ଆମେ ତାକୁ ବିରୋଧ କରୁଛୁ।
ଓଡ଼ିଶା ସରକାର ପ୍ରାଥମିକ ବିଦ୍ୟାଳୟରେ
ଆଉ ଓଡ଼ିଶାରେ ଆମେ ବିରୋଧ କରୁଛୁ ଏଥିପାଇଁ ଯେ ଓଡ଼ିଶାରେ ଯେଉଁ ପାଠ୍ୟପୁସ୍ତକ କରିଛନ୍ତି ତା ଦେହରେ ହଜାରେ ଭୁଲ, ତାରେ ଏ ପ୍ରଥମରୁ ଅଷ୍ଟମ ଭିତରେ 1700 ଭୁଲ।
ଯୋଉ ପୁସ୍ତକ ପ୍ରଚଳନ କରିଛନ୍ତି, ନୂଆ ପାଠ୍ୟକ୍ରମ ପ୍ରଚଳନ କରିଛନ୍ତି, ତାକୁ ଆମେ ବିରୋଧ କରିବା ପାଇଁ ଚାହୁଁଛୁ, ବିରୋଧ କରୁଛୁ।
ଆମର ଦାବି ରହୁଛି ସେ ଯେଉଁ ପୁସ୍ତକ ଏଥର ପ୍ରଚଳନ କରୁଛନ୍ତି ତାକୁ ୱିଡ୍ର କରନ୍ତୁ, ପୁରୁଣା ପୁସ୍ତକକୁ ଯାହା ଚାଲୁଥିଲା ତାକୁ ଚଲାନ୍ତୁ ଏବଂ ୟାର ଭୁଲ ଜଣକ ଜଣକ ମୁଣ୍ଡରେ ଯିବ, ସିଏ ହେଲେ ନିତ୍ୟାନନ୍ଦ ଗଣ୍ଡ, ସିଏ ଶିକ୍ଷାମନ୍ତ୍ରୀ, ତାଙ୍କରି ନେତୃତ୍ୱରେ ଏ ବହି ବାହାରିଛି ଓଡ଼ିଶାରେ, ତେଣୁ ସିଏ ହିଁ ପ୍ରଥମେ ଦାୟୀ, ତେଣୁ ସିଏ ରେଜିଗ୍ନେସନ୍ କରନ୍ତୁ।
ଏହା ପୂର୍ବରୁ ବିଭିନ୍ନ ସଂଗଠନ ମାନେ ଅଲଗା ଅଲଗା ଭାବେ ପାଠ୍ୟକ୍ରମ ସମ୍ପର୍କରେ ବ୍ୟାପକ ଭାବରେ ବିଚାର ବିମର୍ଶ।